ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଗଡ଼ି ଚାଲିଛି, ସେପଟେ ବଢ଼ି ବଢ଼ି ଚାଲିଛି ପ୍ରକଳ୍ପର ଅଟକଳ ମୂଲ୍ୟ। 100 କୋଟିରୁ ଆସି ପ୍ରାୟ 200 କୋଟି ଟଙ୍କାରେ ପହଞ୍ଚିଲାଣି ବ୍ୟୟ ଅଟକଳ ମୂଲ୍ୟ। ହେଲେ ଆରମ୍ଭ ହୋଇପାରିନି ପ୍ରକଳ୍ପ କାମ। ଆମେ କହୁଛୁ ନାରାୟଣପାଟଣା କୁମ୍ଭାରୀ ପଞ୍ଚାୟତର ପ୍ରସ୍ତାବିତ ଚିନ୍ତାଗୁଡ଼ା ଜଳସେଚନ ପ୍ରକଳ୍ପ କଥା। ଉଭୟ ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକ ଦେଇ ପ୍ରବାହିତ ହେଉଥିବା ଚିରସ୍ରୋତା ଝଞ୍ଜାବତୀ ନଦୀ ପାଣିରେ ଆନ୍ଧ୍ର ବ୍ୟାରେଜ ନିର୍ମାଣ କରି ହଜାର ହଜାର ହେକ୍ଟର ଜମିରେ ଫସଲ କରୁଛି। ହେଲେ ବର୍ଷ ବର୍ଷର ଅପେକ୍ଷା ରହିଯାଇଛି ଅପେକ୍ଷାରେ। ଆସନ୍ତୁ ଦେଖିବା ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ଗ୍ରାଉଣ୍ଡ ଜିରୋରୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶା ପାଣିରେ ଆନ୍ଧ୍ର ହେଉଛି ମାଲାମାଲ। କେବେ ଆରମ୍ଭ ହେବ ଚିନ୍ତାଗୁଡ଼ା ପ୍ରକଳ୍ପ କାମ? କେବେ ଓଡ଼ିଶାର ଚାଷୀଙ୍କ ମୁହଁରେ ଫୁଟିବ ହସ? ଏବେ ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ, ଦେଖିବା ପ୍ରସଙ୍ଗ କ'ଣ ଆଉ ସମସ୍ୟା କ'ଣ। ପ୍ରସଙ୍ଗ ବେଶ ବଡ଼। ଇଏ ହେଉଛି ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକ ଦେଇ ପ୍ରବାହିତ ହେଉଥିବା ଚିରସ୍ରୋତା ଝଞ୍ଜାବତୀ ନଦୀ। ଆଉ ଏହି ଲାଲ ପତାକା ଲଗାଯାଇଥିବା ସ୍ଥାନଟି ହେଉଛି ଝଞ୍ଜାବତୀ ବ୍ୟାରେଜ ନିର୍ମାଣ ଲାଗି ଚିହ୍ନଟ ସ୍ଥାନ। 1910 ହେକ୍ଟର ଜମିରେ ଚାଷ ଓ ଜଳସେଚନ ଲକ୍ଷ୍ୟରେ ବ୍ୟାରେଜ ନିର୍ମାଣ ଲାଗି ଏହି ସ୍ଥାନକୁ ଚିହ୍ନଟ କରାଯାଇଥିଲା। କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି। ବ୍ୟାରେଜ ନିର୍ମାଣ ତ ଦୂରର କଥା, ବର୍ତ୍ତମାନ ସୁଦ୍ଧା ମୂଳଦୁଆ ବି ପଡ଼ିପାରି ନାହିଁ।
ଆଜି ପର୍ଯ୍ୟନ୍ତ ସେଠି ଗୋଟେ କିଛି ମଧ୍ୟ ମାନେ ଆରମ୍ଭ ପ୍ରକଳ୍ପ କାର୍ଯ୍ୟର ଆରମ୍ଭର କିଛି ନାଁ ଗନ୍ଧ ମଧ୍ୟ ନାହିଁ। ଖାଲି ପ୍ରତିବର୍ଷ 100 କୋଟି ଟଙ୍କା ସ୍ୟାଙ୍କସନ୍ ହେଲା, 200 କୋଟି ଟଙ୍କା ପ୍ରକଳ୍ପ ପାଇଁ ସ୍ୟାଙ୍କସନ୍ ହେଲା ବୋଲି ଖାଲି ମିଛଟାରେ କହି କହି ବିତିଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ଚିନ୍ତାଗୁଡ଼ା ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲା ନାହିଁ।
ନିର୍ବାଚନ ସମୟ ଆସିଲେ ଚର୍ଚ୍ଚାକୁ ଆସେ ଏହି ପ୍ରକଳ୍ପ କଥା, ଆଉ ନିର୍ବାଚନ ସରିଗଲେ ଯାହାକୁ ସେଇଆ। ଚାଷ ଆଉ ଚାଷୀଙ୍କ କଥା ପଚାରେ କି? ଆପଣ ଏବେ ଏହି ଦୃଶ୍ୟକୁ ଦେଖିଲେ ଜାଣିପାରୁଥିବେ ଯେ ଆମେ ଏକଥା କାହିଁକି କହୁଛୁ। ଆମେ ଏକଥା ଏଥିପାଇଁ କହୁଛୁ ଯେ ଚିହ୍ନଟ ହୋଇଥିବା ଏହି ସ୍ଥାନରୁ ମାତ୍ର 40 କିଲୋମିଟର ଦୂର, ଯାହାକି ଆନ୍ଧ୍ର ସୀମାନ୍ତ ଭିତରେ ଆସୁଛି, ସେଠାରେ ତିଆରି ହୋଇଛି ଏହି ଡ୍ୟାମ୍। ଆଉ ଏହାଦ୍ୱାରା ମାଲାମାଲ ହେଉଛନ୍ତି ପଡ଼ୋଶୀ ଆନ୍ଧ୍ରର ହଜାର ହଜାର ଚାଷୀ। ସୀମାନ୍ତ ମାନ୍ୟମ ଜିଲ୍ଲାର ହେକ୍ଟର ହେକ୍ଟର ଜମିରେ ଜଳସେଚନ ହେଉଛି, ଚାଷୀଙ୍କ ମୁହଁରେ ହସ ଫୁଟୁଛି, କିନ୍ତୁ ବୃଥାରେ ଓଡ଼ିଶା ଦେଇ ବହିଯାଉଛି ଏହି ପାଣି। 2019 ମସିହାରେ ପ୍ରସ୍ତାବିତ ସ୍ଥାନରେ ଚିନ୍ତାଗୁଡ଼ା ପ୍ରକଳ୍ପ ପାଇଁ ପ୍ରୟାସ ଆରମ୍ଭ କରିଥିଲେ ପୂର୍ବ ସରକାର। ଏହାର ଡିଜାଇନକୁ ମଧ୍ୟ ଅନୁମୋଦନ ମିଳିଥିବା କୁହାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟେଣ୍ଡର ହୋଇପାରି ନାହିଁ। ସେତେବେଳେ ଜାଗା ଚିହ୍ନଟ ସହ ପ୍ରକଳ୍ପ ପାଇଁ 100 କୋଟି ଟଙ୍କାର ଆକଳନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାର ଅଟକଳ ମୂଲ୍ୟ 185 କୋଟି ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଚାଷୀମାନେ ନ୍ୟୁଜ୍ ସେଭେନ୍ ମାଧ୍ୟମରେ ଅନୁରୋଧ କରିଛନ୍ତି ଯେ ଏହା ଉପରେ ନଜର ଦିଅନ୍ତୁ ନୂଆ ସରକାର।
ହେଲେ ଆମ ବ୍ଲକର ଜନ୍ମ ହେବା ଏ ପାଣିଟା ବାହାରେ ଯାଇକରି ଲୋକ ଉପକୃତ ଅଛି ସିନା, ଆମେ କେବେ ଏ ଦୁଇଟା ବ୍ଲକ ଲୋକ ଉପକୃତ ହେଉନାହାନ୍ତି। ଦୟାକରି ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଯେଉଁ ନୂଆ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତୟାର ହେଇଛି ବିଜେପି, ବାରମ୍ବାର ଆମର ବନ୍ଧଗାଁ ନାରାୟଣପାଟଣା ବ୍ଲକ ତରଫରୁ ମୁଁ କହୁଛି, ବାପାଙ୍କ ଚେୟାରମ୍ୟାନ୍ ବି ଦୁଇଟା ବ୍ଲକରେ ଥିଲେ, ଗୋଟେ ଚାଷୀ ହିସାବରେ କହୁଛି, ଏ କାର୍ଯ୍ୟକ୍ରମ କେମିତି ଏ ଡାଇଭର୍ସନ as early as possible ଚଞ୍ଚଳ ହେବ ବୋଲି ଆମେ ଆଶା କରୁଛୁ।
ପ୍ରାୟ 5 ବର୍ଷ ହେବାକୁ ବିତିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେଠାରେ ଏକ ମୂଳଦୁଆ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। ତେବେ ଆଶା ଆଉ ଆଶଙ୍କା ମଧ୍ୟରେ ଓଡ଼ିଶାର ଚାଷୀ। ତେବେ କେବେ ଏଠାରେ ଭିତ୍ତିପ୍ରସ୍ତର ପଡ଼ିବ ଓ ଏଠାକାର ଚାଷୀ କେବେ ଜଳସେଚନର ସୁବିଧା ପାଇପାରିବେ ଓ 1910 ହେକ୍ଟର ଜମିରେ କେବେ ପାଣି ମାଡ଼ିବ, ତାହା ଉପରେ ଆଶା ରଖିଛନ୍ତି ଅଞ୍ଚଳର ଚାଷୀ। ତେବେ ନୂତନ ସରକାର ଆସିବା ପରେ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ନାରାୟଣପାଟଣା ଅଞ୍ଚଳରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ନ୍ୟୁଜ୍ 7।